ଯେ କାକିନାଡ଼ାରେ ସ୍ଥିତି ଗମ୍ଭୀର ଭିତରେ ଘର ଭାଙ୍ଗିଥିବା ସୂଚନା ସାମ୍ନାକୁ ଆସୁଛି। ତେବେ କୂଳ ଆଡ଼କୁ ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ଉପକୂଳ ଅଞ୍ଚଳକୁ ଧୀରେ ଧୀରେ ମୋନ୍ଥାର ଦୂରତା କମି କମି ଆସୁଛି। ତାରି ଭିତରେ କାକିନାଡ଼ା ଉପରେ ମୋନ୍ଥା ବିତ୍ପାତ ଦେଖିବାକୁ ମିଳିଛି, ଅର୍ଥାତ୍ ଇଏ ତାଣ୍ଡବ ରଚୁଛି ମୋନ୍ଥା। ଏବେଠୁ ସେହି ସବୁ ଅଞ୍ଚଳରେ ସମୁଦ୍ର ଜୁଆରରେ ଘର ଭାଙ୍ଗିଥିବା ବଡ଼ ଖବର ସାମ୍ନାକୁ ଆସୁଛି ଯେ ଏହାର ଭୟାବହତା କେତେ ରହିଛି ଏଇଥିରୁ ଅନୁମାନ କରିଯାଉଛି ଯେ ଏବେଠୁ ଅଶାନ୍ତ ସମୁଦ୍ର କୂଳ ଲଙ୍ଘିବା ଦ୍ୱାରା ଘର ଭାଙ୍ଗିଥିବା ସୂଚନା। ତେବେ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କାକିନାଡ଼ା ଉପରର ଚିତ୍ର, ଯେଉଁଠି ମୋନ୍ଥା ବିତ୍ପାତ ରଚିଛି, ଘର ଭାଙ୍ଗି ଯାଇଛି, ଘର ଛାରଖାର ହୋଇଯାଇଛି। ଇଏ ଚିତ୍ର, ଇଏ ବର୍ଷାର ପ୍ରଭାବ, ତା ସହିତ ସମୁଦ୍ର କୂଳ ଲଙ୍ଘିବା ଦ୍ୱାରା ଇଏ ଘର ସମୁଦ୍ର ଆଁରେ ପଶିଛି ଆମେ କହିପାରିବା। ସ୍ୱସ୍ତିକା।
ଦେଖନ୍ତୁ ଲିପି, ବଡ଼ କଥା ହେଉଛି ଯେ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ରେ ଆମେ ରଖିଛୁ। କାକିନାଡ଼ାର ଉପରର ଇଏ ହେଉଛି ଦୃଶ୍ୟ। ଏଇଥିପାଇଁ ଲୋକଙ୍କୁ ସ୍ଥାନାନ୍ତର କରିବା କଥା କୁହାଯାଏ। ଉପକୂଳ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ଯାହାଙ୍କର ବିଶେଷ କରି କଚ୍ଚା ଘର ଥାଏ କିମ୍ବା ଆଜବେଷ୍ଟସ୍ ଘର ଥାଏ, ସେମାନେ ହୁଏତ ଅଧିକ ପ୍ରଭାବିତ ହୋଇପାରନ୍ତି। ସେଥିପାଇଁ ସେମାନଙ୍କୁ ଆଗୁଆ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥାଏ। କିନ୍ତୁ ପକ୍କା ଘର ବି ଏଥିରୁ ବାଦ ପଡ଼ିପାରିବ ନାହିଁ ଯେତେବେଳେ ସମୁଦ୍ର ଅଶାନ୍ତ ହେଉଛି। କିଛି ସମୟ ପୂର୍ବରୁ ମୌସୁମୀ ଆମକୁ କହୁଥିଲେ ଯେ ବାତ୍ୟା ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ଘନୀଭୂତ ହେଉଛି ବା କେନ୍ଦ୍ରୀଭୂତ ଅଛି, ସେହି ସ୍ଥାନରେ 19 ଫୁଟ ପାଖାପାଖି ସମୁଦ୍ର ଜୁଆର ଉଠୁଛି ଏବଂ 1 ମିଟର ପାଖାପାଖି କୂଳରେ ସମୁଦ୍ର ଜୁଆରର ଉଚ୍ଚତା ରହିଲାଣି। ତ ଏକଥା ଏଇଠୁ ଅନୁମାନ କରାଯାଇପାରେ ଯେ ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ହେବା ଆରମ୍ଭ କଲାଣି, ଯେଉଁଥିପାଇଁ ଉପକୂଳରେ ଥିବା ଉପରର ଏ ଘର ଦୁଇ ତିନିଟି ଭାଙ୍ଗି ସାରିଛି। କିନ୍ତୁ ସୌଭାଗ୍ୟବଶତଃ କାହାର ଜୀବନ ଯାଇନାହିଁ, ଅଳ୍ପକେ ଲୋକ ବର୍ତ୍ତି ଯାଇଛନ୍ତି ଏବଂ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ବର୍ତ୍ତମାନ ସମୟରେ କରାଯାଇଥିବାର ଯାହା ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସମୁଦ୍ର ତାଣ୍ଡବ ରଚିବା ଆରମ୍ଭ କଲାଣି। ଇଏ 2ରୁ 3ଟି ଘର ପାଣି ଭିତରେ ଭାଙ୍ଗି ଯାଇଥିବା ବା ସମୁଦ୍ର ଆଁରେ ଲୀନ ହେଉଥିବାର ଦେଖିବାକୁ ମିଳୁଛି। ସମୁଦ୍ର ଜୁଆର ମାଡ଼ ହେବା ପରେ ଘର ଭାଙ୍ଗି ଯାଇଛି। ବଡ଼ କଥା ଯେ ହୁଏତ ଆଉ କିଛି ସ୍ଥାନ ବି ପ୍ରଭାବିତ ହେଇପାରେ, ଇଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି, କାରଣ ଅତି ନିକଟକୁ ଧୀରେ ଧୀରେ ଆସିବା ଆରମ୍ଭ କଲାଣି ମୋନ୍ଥା। ଅତ୍ୟନ୍ତ ଦୂର ବି ନୁହେଁ, କୁହାଯାଉଛି ଯେ ଅପରାହ୍ନ 3ଟାରେ ହୁଏତ ଲ୍ୟାଣ୍ଡଫଲର ପ୍ରକ୍ରିୟା ବି ଆରମ୍ଭ ହେଇଯାଇପାରେ। ଅନ୍ୟପଟେ ଯଦି ଆମେ ଦୂରତା ଦେଖିବା ତାହେଲେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ଗତି କରୁଛି। ଗତ 6 ଘଣ୍ଟା ହେଲାଣି ଏହାର ମ୍ୟାପିଂ କରାଯାଇଛି। କାକିନାଡ଼ା ଠାରୁ 240 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ମୋନ୍ଥା ରହିଛି। ଗୋପାଳପୁରରୁ ଏହାର ଦୂରତା 530 କିଲୋମିଟରରେ ରହିଛି। ଲିପି ଦେଖନ୍ତୁ, ଯେତେବେଳେ ଆମେ ସାଉଥ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାରେ ପ୍ରଭାବର କଥା କହୁଛେ, ଆମେ ଗଞ୍ଜାମରେ ସ୍ଥିତି ଦେଖୁଛେ, ଗଜପତିରେ ଦେଖୁଛେ ଯେଉଁଠି ବର୍ଷା ଆରମ୍ଭ ହୋଇସାରିଲାଣି, ରାଜନଗରରେ ପଥର ସମୁଦ୍ର ଅଶାନ୍ତ ହେବା ଫଳରେ ପଥର ବନ୍ଧ ଦବିବାର ଖବର ସାମ୍ନାକୁ ଆସୁଛି। ତ ପ୍ରଭାବିତ ହେବାକୁ ଥିବା ବା ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁ ଅତିକ୍ରମ କରିବ ସେତେବେଳେ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହୋଇପାରେ, ଉପକୂଳରେ କିଛି ପ୍ରଭାବ ପଡ଼ିପାରେ। ସେ ପ୍ରଭାବ ଆମେ ଏବେଠୁ ଦେଖିବା ଆରମ୍ଭ କଲେଣି। ତ ଯେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା, ସେଇ ସ୍ଥାନର ପରିସ୍ଥିତି କେତେ ଗମ୍ଭୀର ହୋଇଥାଇପାରେ, ଇଏ ଭିଜୁଆଲ ହିଁ ତାହା ବୟାନ କରୁଛି।
ନିହାତି ରୂପେ ସ୍ୱସ୍ତିକା, କିନ୍ତୁ ଆଉ ଗୋଟେ କଥା ଆପଣ ଅନୁମାନ କରନ୍ତୁ ଯେ ଯେତେବେଳେ କାକିନାଡ଼ାଠୁ 240 କିଲୋମିଟର ଦୂରତାରେ ବାତ୍ୟା ମୋନ୍ଥା ରହିଛି ଆଉ ତା ପୂର୍ବରୁ ସମୁଦ୍ର କୂଳ ଲଙ୍ଘି ଘରଗୁଡ଼ିକ ଭାଙ୍ଗି ଯାଉଛି, ଆଉ ଲ୍ୟାଣ୍ଡଫଲ୍ ବେଳେ କ'ଣ ଅବସ୍ଥା ହେବ ଆଉ କ'ଣ ସ୍ଥିତି ଉପୁଜିବ ସେଇଥିରୁ ଅନୁମାନ କରନ୍ତୁ। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଗୋଟିଏ କାକିନାଡ଼ାର ଚିତ୍ର ଆଉ ଗୋଟିଏ ବିଶାଖାପାଟଣାର ଚିତ୍ର। ଏବେଠୁ ବାତ୍ୟା ମୋନ୍ଥାର ପ୍ରଭାବ ଏଠାରେ ଦେଖିବାକୁ ମିଳୁଛି। କାକିନାଡ଼ାରେ ପବନର ବେଗ କେମିତି ଅଧିକ ରହୁଛି ଆଉ ଘର ଭିତରେ ପାଣି ପଶୁଛି, ଲୋକ ଘରୁ ପାଣି ବାହାର କରୁଛନ୍ତି, ବର୍ଷା ହେଉଛି। ଅନ୍ୟପଟେ ବିଶାଖାପାଟଣାରେ ମଧ୍ୟ ଗାଡ଼ିଗୁଡ଼ିକ ଯିବା ରାସ୍ତାରେ କେମିତି ପାଣି ଜମିଛି, ଗାଡ଼ିଗୁଡ଼ିକ ଯିବାରେ ମଧ୍ୟ ସମସ୍ୟା ଉପୁଜୁଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଦୁଇଟି ସ୍ଥାନର ଚିତ୍ର।
ଓକେ, ने ଅଧିକ ଅପଡେଟ୍ ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ବର୍ତ୍ତମାନ ସମୟରେ ଆମେ ଦୁଇଟି ଦୃଶ୍ୟ ଟେଲିଭିଜନ ପରଦାରେ ରଖିଛୁ, କେମିତି କାକିନାଡ଼ା ଉପରେ ଘର ଭାଙ୍ଗି ଯାଇଛି, କାରଣ 240 କିଲୋମିଟର ଦୂରରେ ତ ପ୍ରଭାବ ଦେଖିବାକୁ ମିଳିଲାଣି। ଅନ୍ୟପଟେ ବିଶାଖାପାଟଣାରୁ 340 କିଲୋମିଟର ଦୂରରେ ବର୍ତ୍ତମାନ ମୋନ୍ଥାର ଅବସ୍ଥିତି ରହିଛି। ତ ପ୍ରଭାବ ଏବେଠୁ ଦେଖିବାକୁ ଆରମ୍ଭ କଲାଣି, ଏକଥା କୁହାଯାଇପାରେ ରାକେଶ?
ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯୋଉ ସ୍ଥିତି ରହିଛି ଗୋଟେ ଖରାପ ସମୟ ଦେଇକି ଗତି କରୁଛି, କାରଣ ଯେତେବେଳେ ସମୁଦ୍ର ଭିତରେ ବଳ ଉଠଉଛି ସେତେବେଳେ ତାର ପ୍ରଭାବ ଉପକୂଳରେ ଦେଖିବା ପାଇଁ ମିଳିଲାଣି। ଆଉ ଆପଣ ଯଦି କହିବେ ତାହେଲେ ଉପର ବିଚର ଯଦି କଥା କହିବେ, ଆମେ ଗତକାଲିଠୁ ମଧ୍ୟ ସେଇ ସମାନ ଚିତ୍ର ଦେଖାଉଛେ ଯେ ଉପର ପାଖାପାଖି ଅଞ୍ଚଳ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି। କୋନାସୀମା, କାକାନାଡି ଏବଂ ଉପର ଅଞ୍ଚଳ ହିଁ ବେଶୀ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି। ସେ ଉପରଟା ଯୋଉ ରହିଛି ତାହା ଦକ୍ଷିଣରେ ରହିଛି କାକିନାଡାରୁ, ଏବଂ ଯେତେବେଳେ ଯୋଉ ଉଚ୍ଚ ଜୁଆର ଉଠୁଛି, ଗତକାଲି ମଧ୍ୟ ରାସ୍ତା ଧୋଇ ଯାଇଥିଲା, ରାସ୍ତା ଉପରେ ପାଣି ଜୁଆର ଆସି ଯାଇଥିଲା। ଏବଂ ଆଜି ଯେତେବେଳେ ଚିତ୍ର ଆସୁଛି ଯେ ଘର ଭାଙ୍ଗି ଯାଉଛି, ସେତେବେଳେ କହିପାରିବା ଯେ ଉଦ୍ଧାର କାର୍ଯ୍ୟ ମଧ୍ୟ ସେଠି ହୋଇସାରିଥିଲା ଗୋଟେ ପ୍ରକାର, ଏବଂ ଯୋଉ ଲୋକମାନେ ରହିଥିଲେ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଥିଲା ଏବଂ ଯୋଉ କିଛି ଜଣ ରହିଯାଇଥିଲେ, ଯେହେତୁ ଫିସରମ୍ୟାନ ଅଞ୍ଚଳ ବା ମତ୍ସ୍ୟଜୀବୀ ମାନଙ୍କ ଅଞ୍ଚଳ, ତେଣୁ ସେଇ ଜାଗା ଭିଟାମାଟି ଛାଡିକି ଯିବା ପାଇଁ ହଠାତ୍ ରାଜି ହଉନଥିଲେ। ଗତକାଲି ମଧ୍ୟ ନିଜେ ଜିଲ୍ଲାପାଳ ଯିଏ ରହିଛନ୍ତି ଏଠି ସନମୋହନ ସିଗଲ, ସେ ନିଜେ ଯାଇଥିଲେ ସେ ଅଞ୍ଚଳକୁ, ଲୋକଙ୍କୁ ଅନୁରୋଧ କରିଥିଲେ। ଆଜି ମଧ୍ୟ ସେ ଅଞ୍ଚଳରେ ଯେ ସ୍ଥାନୀୟ ବିଧାୟକ ଅଛନ୍ତି ସେ ମଧ୍ୟ ଯାଇଥିଲେ ସକାଳେ। ଏବଂ ଯଦି ଚିତ୍ର କହିବା ପାଇଁ ଚାହିଁବି ତାହେଲେ ବର୍ତ୍ତମାନ ସୁଦ୍ଧା 9700 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସାରିଲାଣି ଏବଂ 12ଟି କୋଷ୍ଟାଲ ମଣ୍ଡଳ କରାଯାଇଛି ଏବଂ 67ଟି ଭିଲେଜ ବା 67ଟି ଗାଁ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି।
ଓକେ ଓକେ, ଇଏ ଆଶଙ୍କା କରାଯାଉଛି ରାକେଶ, କିନ୍ତୁ ଏହାର ଭିତରେ କୁହାଯାଇପାରେ ଯେ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇ ରହିଛି କେମିତି ପରିସ୍ଥିତିର ମୁକାବିଲା କରାଯିବ, କାରଣ ଯେହେତୁ ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବ ଏହି ସ୍ଥାନରେ ବୋଲି କୁହାଯାଇଥିଲା, ତେଣୁକରି ପ୍ରସ୍ତୁତି ମଧ୍ୟ ସେଇ ଆକାରରେ ହୋଇଥିବ ବୋଲି ଏକଥା କୁହାଯାଇପାରେ।